ଦିନିକିଆ କ୍ରିକେଟରେ ଇତିହାସ ରଚିଲେ ଇଶାନ। ସଚିନ, ସେହ୍ୱାଗ ଓ ରୋହିତଙ୍କ ପରେ ଚତୁର୍ଥ ଭାରତୀୟ ଭାବେ କଲେ ରେକର୍ଡ। କ୍ରିକେଟ ଇତିହାସରେ ଇଶାନ କିଶନଙ୍କ ନୂଆ ରେକର୍ଡ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ। ସେ ବିଶ୍ୱର ଷଷ୍ଠ ଖେଳାଳି ଭାବେ ଏହି ବିରଳ ରେକର୍ଡ କରିଛନ୍ତି। ସଚିନ ତେନ୍ଦୁଲକର, ସେହ୍ୱାଗ ଓ ରୋହିତ ଶର୍ମାଙ୍କ ପରେ ଚତୁର୍ଥ ଭାରତୀୟ ଖେଳାଳି ଭାବେ ଇଶାନ ଦିନିକିଆ କ୍ରିକେଟରେ ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ରୋହିତ ଶର୍ମା 264, ସେହ୍ୱାଗ 219, ସଚିନ 200 ରନ୍ କରିଥିଲେ। ତେବେ ମାତ୍ର 126 ବଲରେ ନଅଟି ଛକା ଓ 23ଟି ଚୌକା ସହାୟତାରେ ଏହି ଦ୍ୱିଶତକ ହାସଲ କରିଛନ୍ତି ଇଶାନ, ଯାହା କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଦ୍ୱିଶତକ। ପୂର୍ବରୁ ୱେଷ୍ଟଇଣ୍ଡିଜ କ୍ରିକେଟର କ୍ରିସ୍ ଗେଲ୍ 138 ବଲରେ ଦ୍ୱିଶତକ କରିଥିଲେ, ଯେଉଁ ରେକର୍ଡକୁ ଆଜି ଭାଙ୍ଗି ଦେଇଛନ୍ତି ଇଶନ କିଶନ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଓପନର ବ୍ୟାଟ୍ସମ୍ୟାନ୍ ଭାବେ ପଡ଼ିଆକୁ ଓହ୍ଲାଇଥିଲେ ଇଶାନ। ତେବେ ସେ 210 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଦୀର୍ଘ 3 ବର୍ଷ ପରେ ଆଜି ପୁଣି ଦିନିକିଆ କ୍ରିକେଟରେ ଶତକ କରିଛନ୍ତି ବିରାଟ କୋହଲି। 85 ବଲ୍ ଖେଳି ଏହି ଶତକ ହାସଲ କରିଛନ୍ତି ବିରାଟ। 2019 ପରେ ପ୍ରଥମ ଥର ପାଇଁ ଦିନିକିଆରେ ଶତକ ହାସଲ କରିଛନ୍ତି କୋହଲି।